ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଆଜିର ପଞ୍ଚାଙ୍ଗ। ଅଗଷ୍ଟ 2 ତାରିଖ ଗୁରୁବାର, କର୍କଟ 17 ଦିନ, ପଞ୍ଚମୀ ତିଥି, ଉତ୍ତରାଭାଦ୍ରା ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଧୃତିରେ ଯୋଗ ଏବଂ ବାଣିଜ୍ୟ ନାମଧେୟସ୍ୟ କରଣ। ଆଜିର ଅମୃତ ସମୟ ଦିବା 7:13ରୁ 10:15 ଏବଂ ଦିବା 2:47ରୁ 6:52। ଆଜିର ମାହେନ୍ଦ୍ର ସମୟ ସକାଳ 7:42ରୁ 11:14। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିଫଳ। ରାଶିଚକ୍ରର ପ୍ରାରମ୍ଭରେ ମେଷ ରାଶି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଧର୍ମରେ ମନୋନିବେଶ କରିବେ। ପରିବାର ମଧ୍ୟରେ କୌଣସି ଧର୍ମ କାର୍ଯ୍ୟ ହୋଇପାରେ, ନଚେତ୍ କୌଣସି ତୀର୍ଥସ୍ଥାନକୁ ଭ୍ରମଣ କରିପାରନ୍ତି। ଏବଂ ମେଷରାଶିର ବ୍ୟକ୍ତିବିଶେଷ ମାନେ ଆଜି ନୂତନ କର୍ମ କରିବାର ଯୋଗ ଅଛି। ତେଣୁ ସଦାସର୍ବଦା ନିଜର ମଙ୍ଗଳ ନିମନ୍ତେ ମା ଭୁବନେଶ୍ୱରୀଙ୍କର ଦର୍ଶନ କରନ୍ତୁ, ଭୁବନେଶ୍ୱରୀଙ୍କର ଶରଣାଗତ ହୋଇ ନିଜର ରାଶିଚକ୍ରକୁ ଶୁଭ କରନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଦୁଃଖ ଅନୁଭବ କରିବେ। କୌଣସି ମିତ୍ରର ବାକ୍ୟରେ ନିଜକୁ ଦୁଃଖିତ ମନେ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, ଭାତୃଭାତୃ ମଧ୍ୟରେ ମନମାଳିନ୍ୟ ସୃଷ୍ଟି ହେବ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନର ମଙ୍ଗଳ ନିମନ୍ତେ ହନୁମାନଜୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ ଆଜି ମଧ୍ୟ ସମୟ ଅନୁକୂଳ ରହିବନି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। କୌଣସି କଥାକୁ ନେଇ ବାଦ ବିବାଦ ସୃଷ୍ଟି ହୋଇପାରେ। ଯାତ୍ରା ମାଧ୍ୟମରେ କୌଣସି ପ୍ରକାରର ରିଷ୍ଟ ଅଛି, ଯାହାଫଳରେ କି କିଛି କଷ୍ଟ ମିଳିପାରେ। ଶିରପୀଡ଼ା ଏବଂ ମାନସିକ ଅଶାନ୍ତିରେ ମିଥୁନ ରାଶିର ସମୟ ଅତିବାହିତ ହେବ। ତେଣୁ ଆଜି ଦିନର ମଙ୍ଗଳ ନିମନ୍ତେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ଏବଂ ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ସମୟ ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଭୂମି, ଧାତୁ, ବସ୍ତୁ କ୍ରୟ କରିବାର ସମୟ ଅଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନ ଯାତ୍ରା କରିପାରନ୍ତି। ଯାତ୍ରା ମାଧ୍ୟମରେ ସୁସମ୍ବାଦ ପ୍ରାପ୍ତି ଏବଂ ଅର୍ଥ ପ୍ରାପ୍ତିର ଯୋଗ ଅଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ନୂତନ ପୁଞ୍ଜି ନିବେଶ କରି ନୂତନ ବ୍ୟବସାୟ ସୃଷ୍ଟି କରିବାର ଯୋଗ ଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଆଜ ଦିନର ମଙ୍ଗଳ ନିମନ୍ତେ ହର ପାର୍ବତୀଙ୍କର ଦର୍ଶନ କରନ୍ତୁ, ଓମ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ସିଂହ ରାଶି, ଆଜି ସମ୍ପୂର୍ଣ୍ଣ ଭାବରେ ଦିନଟି ତାଙ୍କ ପାଇଁ ଶୁଭରେ କଟିବ। ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତିର ଯୋଗ ଅଛି ଏବଂ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଅର୍ଥଜନିତ ଏବଂ ସମ୍ମାନଜନିତ ସମ୍ବାଦ ପ୍ରାପ୍ତର ଯୋଗ ଅଛି। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ସିଂହ ରାଶି, ସେମାନେ ଆଜ ଦିନର ମଙ୍ଗଳ ନିମନ୍ତେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରନ୍ତୁ ଏବଂ ଗ୍ରାମର ଇଷ୍ଟ ଦେବୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଯେଉଁ ବ୍ୟକ୍ତିବିଶେଷମାନଙ୍କର କନ୍ୟା ରାଶି, ସେମାନେ ଆଜ ଦିନରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଭୋଜନ ସେବନ ସହିତ ସୁସମ୍ବାଦ ପ୍ରାପ୍ତିର ଯୋଗ। କିନ୍ତୁ ମଧ୍ୟାହ୍ନ 1:45 ପରଠାରୁ ସମ୍ପୂର୍ଣ୍ଣ ଭାବରେ ସମୟ ସେମାନଙ୍କ ନିମନ୍ତେ ଠିକ୍ ରହିବ ନାହିଁ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜର ମଙ୍ଗଳ ନିମନ୍ତେ ପ୍ରଭୁ ଦ୍ୱାରିକାନାଥ କୃଷ୍ଣଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜ ଦିନ ଶୁଭ ରହିବ ନାହିଁ। ସାଧାରଣତଃ ଗ୍ରହମାନଙ୍କର ଅବସ୍ଥିତିରୁ ଜଣାପଡ଼େ ଯେ ଆଜି ତୁଳା ରାଶି ବ୍ୟକ୍ତିବିଶେଷମାନେ କୌଣସି ମାନସିକ ଦୁଃଖରେ ଭାଙ୍ଗି ପଡ଼ିବେ। ପରିବାର ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମିତ୍ର ମିତ୍ର ସହିତ ମନାନ୍ତର, ଶତ୍ରୁ ସହିତ କୌଣସି ବାଦ ବିବାଦର ସମ୍ମୁଖୀନ, ଦୂରସ୍ଥାନକୁ ଯାତ୍ରା, ଯାତ୍ରାରେ ନିଷ୍ଫଳ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜ ଦିନର ଶୁଭତା ନିମନ୍ତେ ପ୍ରଭୁ ମହାକାଳଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ କିଞ୍ଚିତ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜ ଦିନରେ ସୁନାମ ଅର୍ଜନ କରିବେ। ଭୂମି ସଂକ୍ରାନ୍ତୀୟ ବ୍ୟବସାୟ କରୁଥିବା ବିଛା ରାଶି ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଆଜି କାର୍ଯ୍ୟରେ ସଫଳ ଲାଭ କରିବେ।
ଯେଉଁ ବ୍ୟକ୍ତି ବିଶେଷ ମାନେ କୌଣସି ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଆଜି ଦିନରେ ସୁପ୍ରଭାବ ଗ୍ରହମାନଙ୍କର ପ୍ରାପ୍ତ କରିବେ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ପ୍ରଭୁ ହନୁମାନଙ୍କର ଦର୍ଶନ ସହିତ ହନୁମାନ ଚାଳିଶା ପଠନ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଦିନରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଆନନ୍ଦ ଏବଂ ଉଲ୍ଲାସରେ ରଖିବେ ଏବଂ ପରିବାର ଭିତରେ ଆନନ୍ଦ ଉଲ୍ଲାସର ବାତାବରଣ ଦେଖାଦେବ। ମିତ୍ରମାନଙ୍କ ଦ୍ୱାରା ସୁସମ୍ବାଦ ପ୍ରାପ୍ତି, କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି, ସର୍ବଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ବିଷ୍ଣୁ ନାରାୟଣଙ୍କର ସେବାର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜ ଦିନରେ ନୂତନ କର୍ମ ପ୍ରାରମ୍ଭ କରିବାର ଯୋଗ, ସୁସମ୍ବାଦ ପ୍ରାପ୍ତିର ଯୋଗ, କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିବାର ମଧ୍ୟରେ ଆନନ୍ଦ ପ୍ରାପ୍ତିର ଯୋଗ ଅଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷ ମାନେ ନିଜ ରାଶିର ଶୁଦ୍ଧତା ନିମନ୍ତେ ମା ଦକ୍ଷିଣକାଳୀଙ୍କର ସେବାର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜ ଦିନରେ ଦୁଃଖ ପ୍ରାପ୍ତ କରିବାର ଯୋଗ ଅଛି। କୌଣସି ଦୁଃସମ୍ବାଦ ପ୍ରାପ୍ତ କରିପାରନ୍ତି। କୌଣସି ମିତ୍ର ସହିତ ଯୁକ୍ତିତର୍କ ହୋଇ ଶତ୍ରୁତା ପରିଣତ ହୋଇପାରେ। ନିଜର ବଚନ ଦ୍ୱାରା କୌଣସି ଲୋକର ମନକୁ ଆଘାତ ଦେଇପାରନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ନିଜ ରାଶିର ମଙ୍ଗଳ ନିମନ୍ତେ, ନିଜର ମଙ୍ଗଳ ନିମନ୍ତେ ପ୍ରଭୁ ରୁଦ୍ରଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ନିମନ୍ତେ ସମୟ ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ମୀନ ରାଶି, ସେମାନେ ଆଜ ଦିନରେ ସବୁ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତିର ବାତାବରଣ ଦେଖାଦେବ। ସମ୍ପୂର୍ଣ୍ଣ ଭାବରେ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜ ଦିନରେ ସବୁ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ, ଯଶ ପ୍ରାପ୍ତ କରିବେ, ସମ୍ମାନ ପ୍ରାପ୍ତ କରିବେ, ଅର୍ଥ ପ୍ରାପ୍ତ କରିବେ। ନିଜର ମଙ୍ଗଳ ନିମନ୍ତେ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ମା ଜଗତ ଜନନୀ ତାରାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଏବେ ଆମେ ଆଲୋଚନା କରିବା ଗୋଟିଏ ଛୋଟିଆ ମହତ୍ବାଣୀ, ଯେଉଁ ମହତ୍ କଥାବସ୍ତୁକୁ ନେଇ ମହତ୍ବାଣୀ କାର୍ଯ୍ୟକ୍ରମ। ସଂସାର ମନୁଷ୍ୟାଣಂ ଜୀବାନାಂ ଦୈବତಂ କିଂ କରୋତି କର୍ମାଣಂ ମନୁଷ୍ୟಂ ଚ ହିତାୟ ମେ। କେଉଁ କେଉଁ କର୍ମ କରିବା ଦ୍ୱାରା ମନୁଷ୍ୟ ନିଜର ହିତ ସାଧନ କରିପାରେ। ପ୍ରତ୍ୟେକ ସମୟରେ ଆମେ ଜନ୍ମ ହେଇଛେ, କିଛି କର୍ମ କରିବା। ତେଣୁ କର୍ମଟି ଆମର କିପରି ହେବା ଦରକାର, ଯାହାଦ୍ୱାରା ଆମେ ପ୍ରତ୍ୟେକ ସମୟରେ ସୁଖରେ, ଶାନ୍ତିରେ ଏବଂ ଆନନ୍ଦରେ ରହିପାରିବା। ତେଣୁ କର୍ମ, ସୁକର୍ମ ଏବଂ କୁକର୍ମ। ଯେଉଁ କର୍ମ କରିବା ଦ୍ୱାରା ଅନ୍ୟର କୌଣସି କ୍ଷତି ହୋଇନଥାଏ, ଅନ୍ୟକୁ କୌଣସି ବିପଦର ସମ୍ମୁଖୀନ ହେବାକୁ ପଡ଼ିନଥାଏ, ଅନ୍ୟ ମଣିଷକୁ ଦୁଃଖ ପ୍ରାପ୍ତ କରିବାର ନଥାଏ, ସେ କର୍ମଟି ସୁକର୍ମ ହୋଇଥାଏ। ଅର୍ଥାତ୍ ମୋ କର୍ମ କରିବା ଦ୍ୱାରା ବା ଆମେ ଯେଉଁ କର୍ମ କରିବା, ସେ କର୍ମ କରିବା ଦ୍ୱାରା ଯଦି ଏ ଜୀବଜଗତର ବା ଏ ବିଶ୍ୱର କୌଣସି ପ୍ରକାରର ଅନିଷ୍ଟ ହୋଇନଥାଏ, ତାହେଲେ ସେ କର୍ମ ଆମ ନିମନ୍ତେ ସୁକର୍ମ ହୋଇଥାଏ। ଯେଉଁ କର୍ମ କରିବା ଦ୍ୱାରା ଏ ଜୀବଜଗତ ପ୍ରତି, ଏ ବିଶ୍ୱ ପ୍ରତି ଅବିଚାର ହୁଏ, ଅର୍ଥାତ୍ ଏମାନଙ୍କର ବିରୁଦ୍ଧାଚରଣ କରାଯାଏ, ସେ କର୍ମ କୁକର୍ମରେ ପରିଣତ ହୋଇଥାଏ। ତେଣୁ ପ୍ରତ୍ୟେକ ସମୟରେ ହେ ଜୀବ, ପ୍ରତ୍ୟେକ ସମୟରେ ସୁକର୍ମ କରିବା ନିମନ୍ତେ ଚେଷ୍ଟା କର। ତେଣୁ ଦର୍ଶକ ବନ୍ଧୁ, ଯେତିକି ବି ସମୟ ମିଳୁଛି, ପ୍ରତ୍ୟେକ ସମୟରେ ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଉତ୍ତମ କର୍ମ କରିବା ନିମନ୍ତେ ସଦାସର୍ବଦା ଚେଷ୍ଟିତ ହୁଅନ୍ତୁ। ତେଣୁ ଆଜି ତ କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।